ନୂଆପଡ଼ା ଜିଲ୍ଲା ମହକୁମାର ଟାନୱାଟ ଆଦିବାସୀ ଭବନଠାରେ ଘାସିରାମ ମାଝୀଙ୍କ ଅଧ୍ୟକ୍ଷତାରେ ଡକ୍ଟର ଭୀମରାଓ ଆମ୍ବେଦକର ଜୟନ୍ତୀ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଉପଦେଷ୍ଟା ଖାମସିଂ ମାଝୀ ଓ ବିଶ୍ୱ ବସୁ ଶବର ସମାଜର ବିହାରୀ ଲାଲ ଶବର ସହ ଗଣ୍ଡ ସମାଜର ଜିଲ୍ଲା ସଭାପତି ଦିବ୍ୟସିଂହ ମାଝୀ, ସଭାନେତ୍ରୀ ସରୋଜିନୀ ମାଝୀ, ହୋମସିଂ ମାଝୀ, ରାଜ୍ୟ ସଭାପତି ବାଲକୃଷ୍ଣ ଶବର, ଜିଲ୍ଲା ସମ୍ପାଦକ ସୋମନାଥ ଖମାରୀ, ଭାନୁପ୍ରତାପ ମାଝୀ ମଞ୍ଚାସୀନ ଥିଲେ। ସଦର ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ ମଞ୍ଚ ପରିଚାଳନା କରିଥିଲେ। ସଭାରେ ଅତିଥିଗଣ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଆଦିବାସୀଙ୍କ ଉପରେ ସାମ୍ବିଧାନିକ ଶୋଷଣ କରୁଛନ୍ତି। ଆଗାମୀ ଦିନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଘାସିରାମ ମାଝୀଙ୍କୁ ବିଧାୟକ କରିବାକୁ ସ୍ଥିର କରିଛୁ ବୋଲି କହିଛନ୍ତି। ଆଜି ସମସ୍ତେ ଏକ ହୋଇ ଆମ୍ବେଦକରଙ୍କ ନୀତିକୁ ଅନୁସରଣ କରି ତାଙ୍କ ଦେଇଥିବା ବଚନ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର କହିଥିଲେ। ଏହି ସଭାରେ ଖଡ଼ିଆରରୁ ସୁବୁଦ୍ଧି ଶବର, କରୁଣାକର ମାଝୀ, ଜଗନ୍ନାଥ ଭୋଇ, ଚନ୍ଦ୍ର ଖାଡ଼ିଆ, ବଡେନ ବ୍ଲକରୁ ମଝିଆ ମାଝୀ, ପ୍ରଦୀପ ମାଝୀ, ଭଗବାନ ମାଝୀ, ସିନାପାଲି ବ୍ଲକରୁ ଦୁର୍ବଳ ମାଝୀ, ଗିରିରାଜ ମାଝୀ, ପ୍ରସନ୍ନ ମାଝୀ ଓ ଜ୍ଞାନେଶ୍ୱର ମାଝୀ, ପ୍ରେମ ମାଝୀ, ସଦାକାର ମାଝୀ, ତୀରଥ ମାଝୀ ଓ ବିଭିନ୍ନ ଆଦିବାସୀ ସମାଜର ପ୍ରମୁଖମାନେ ଯୋଗ ଦେଇଥିଲେ। ନୂଆପଡ଼ାରୁ ବୀରବର ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।